ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
କୁକୁ ଟିଭି।
ମା, ମା, କମ୍ୟୁନିଟି ହେଲ୍ପର କ'ଣ ହେଇଥାଏ? ଓ ରୁହ ରୁହ, ମୁଁ କିଛି କାମ କରୁଛି। ଠିକ୍ ଅଛି, ଏବେ କୁହ, କମ୍ୟୁନିଟି ହେଲ୍ପର କ'ଣ? ତାଙ୍କ ବିଷୟରେ ତମେ କୋଉଠୁ ଶୁଣିଲ? କ'ଣ ତମ ଟିଚର ତାଙ୍କ ବିଷୟରେ କହିଲେ? ହଁ। ଛୁଆମାନେ, ଯେବେ ଆମେ କୋଉ କାମ କରୁ ଆଉ ବହୁତ ସାରା ଲୋକ ଆମକୁ ସାହାଯ୍ୟ କରନ୍ତି, କିନ୍ତୁ ଆମର ଧ୍ୟାନ ତାଙ୍କ ଆଡ଼କୁ ଯାଏନି, କିନ୍ତୁ ତାଙ୍କ ସାହାଯ୍ୟ ବିନା ଆମେ ଆମର କାମ କରିପାରିବାନି। ଯେମିତିକି ଆମ ଡ୍ରାଇଭର, ଆମ ୱାଚମ୍ୟାନ୍, ଆମର ରୋଷେଇଆ। ଯଦି ଆମର ସାହାଯ୍ୟ କରିବା ପାଇଁ ଏ ଲୋକମାନେ ନ ରହିବେ, ତାହେଲେ ଆମକୁ ବହୁତ କଷ୍ଟ ହେବ। ଆଉ ଆମକୁ ସବୁବେଳେ ଏଇ କମ୍ୟୁନିଟି ହେଲ୍ପରମାନଙ୍କୁ ଆଦର କରିବା ଉଚିତ।
ହଁ ମା।
ତମେ ଜାଣିଛ, କମ୍ୟୁନିଟି ହେଲ୍ପରମାନଙ୍କ ବିଷୟରେ ମୋତେ ଗୋଟେ ଷ୍ଟୋରି ମନେ ପଡ଼ିଗଲା। ଚାଲ, ମୁଁ ତମକୁ ଏ କାହାଣୀ ଶୁଣାଉଛି।
ୟେ, ଷ୍ଟୋରି ଟାଇମ୍!
ଏଇ ଘଟଣା ଗୋଟେ ଆର୍ଟ ଗ୍ୟାଲେରୀରେ ହେଇଥିଲା। ତମେ ଜାଣିଛ ସେଟା କ'ଣ ହେଇଥାଏ? ଗୋଟେ ଏମିତି ଜାଗା ଯେଉଁଠି ବହୁତ ସାରା ପେଣ୍ଟିଂସ୍ କାନ୍ଥ ଉପରେ ଟଙ୍ଗା ହେଇଥାଏ। ଆଉ ଏଇ ଆର୍ଟ ଗ୍ୟାଲେରୀ ବହୁତ ଜଣାଶୁଣା ହେଇଥିଲା, ସେଥିପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏହି ପେଣ୍ଟିକୁ ଦେଖିବାକୁ ଆସନ୍ତି। ଦୂର ଦୂରାନ୍ତରୁ ଲୋକମାନେ ଏହି ପେଣ୍ଟିଂକୁ ଦେଖିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଗୋଟେ ରାଜକୁମାରୀର ପେଣ୍ଟିଂ ତା ଭିତରୁ ବହୁତ ସୁନ୍ଦର ହେଇଥିଲା। ସେ ବହୁତ ବଡ଼ ପେଣ୍ଟିଂ ଥିଲା ଆଉ ପ୍ରିନ୍ସେସ୍ର ଚିତ୍ର ବଡ଼ ସୁନ୍ଦର ବନା ହେଇଥିଲା। ଲୋକମାନେ ଖୁସି ହେଉଥିଲେ ଏତେ ସୁନ୍ଦର ପେଣ୍ଟିଂ ଦେଖିକି। ସତରେ ଏଇଟା ବହୁତ ଅଦ୍ଭୁତ ଆଉ ଖାସ୍ ପେଣ୍ଟିଂ ଥିଲା, କିନ୍ତୁ ବିଶେଷ କରି ଲୋକମାନଙ୍କୁ ଏ ବିଷୟରେ ଜଣା ହିଁ ନଥିଲା କି ଏଥିରେ କିଛି ମ୍ୟାଜିକାଲ ଜିନିଷ ଲୁଚିଥିଲା। ସବୁ ରାତିରେ ଯେତେବେଳେ ସବୁ ଲୋକ ସେଠାରୁ ଚାଲିଗଲେ, ସେତେବେଳେ ସେ ପେଣ୍ଟିଂରୁ ରାଜକୁମାରୀ ଜୀବିତ ହୋଇକି କଥା ହେବାକୁ ଲାଗିଲେ। ଏବେ ଦେଖିବ, ଏଇଟା ଗୋଟେ ଭଲ କଥା ହେଇପାରେ। କିନ୍ତୁ ଗୋଟେ ସମସ୍ୟା ବି ଥିଲା। ପେଣ୍ଟିଂରେ ଥିବା ରାଜକୁମାରୀ କଥା କହିବାରେ ବହୁତ କଠୋର ଥିଲେ ଆଉ ବିଲକୁଲ ବିନମ୍ର ନଥିଲେ।
ମୁଁ କେତେ ଥକି ଯାଇଛି। ଏ ଲୋକମାନଙ୍କ ପାଇଁ ସାରା ଦିନ ଛିଡ଼ା ହେଇ ରହିବାକୁ ପଡୁଛି ମତେ। ଶେଷରେ ମତେ ଛୁଟି ମିଳିଗଲା। ଏବେ ମୁଁ ଆରାମ କରିବି। ଏଇଠୁ ସମସ୍ତେ ଚାଲି ଯାଇଛନ୍ତି। କେତେ ସୁନ୍ଦର ଆଉ ଶାନ୍ତ ପରିବେଶ ଏଠି। ଓ, ସେଇଟା କ'ଣ ଥିଲା? ଆହ, ଏଇଟା ତ ପୁରୁଣା ଚିରାଗ। ତମକୁ ତ ଖୁସି ହବା ଦରକାର। ଯେତେବେଳେ ଏତେ ସାରା ଲୋକ ମତେ ଦେଖୁଛନ୍ତି, ତମକୁ ବି ଦେଖିବା କଥା।
ତମେ କ'ଣ କହିବାକୁ ଚାହୁଁଛ?
ହଁ, କିଏ କହିଲା ଏକଥା? କିଏ କହିଲା?
ଏଠି ତମେ ଏକୁଟିଆ ନାହଁ। ତମକୁ ଏତେ ଗର୍ବ କରିବା କଥା ନୁହେଁ।
କିନ୍ତୁ ମୁଁ ତ ଠିକ ଅଛି, ତମକୁ ଲାଗୁନି? ଯଦି ମୁଁ ଠିକ ନଥାନ୍ତି ତାହେଲେ କ'ଣ?
କେବଳ ମୋର ହିଁ ପାଇଁ ତୁମେ ମଧ୍ୟ ଫେମସ୍ ହେଇଗଲ। ମୁଁ ବୋଧେ ଗୋଟେ ବଡ଼ ଜିନିଷ ନ ହେଇପାରେ, କିନ୍ତୁ ମୋର ବି କିଛି ମୂଲ୍ୟ ଅଛି। ଆଜି ତମକୁ ଦେଖେଇବାକୁ ପଡ଼ିବ କି ମୋର ମୂଲ୍ୟ କ'ଣ।
ମତେ ଜଣା ନାହିଁ ତମେ କ'ଣ କହୁଛ, ହେଲେ ଏବେ ମତେ ନିଦ ଲାଗୁଛି। Good night.
ଆଉ ସନ୍ଧ୍ୟାରେ ସେ ଲ୍ୟାମ୍ପଟି ଏମିତି କିଛି କରିଥିଲା ଯୋଉଟାକି ରାଜକୁମାରୀ କେବେ ବି ଭାବିନଥିଲେ।
କେତେ ସୁନ୍ଦର ପେଣ୍ଟିଂ! ୟାକୁ ଟିକେ ଦେଖ, କେତେ ସୁନ୍ଦର କାମ ହେଇଛି।
କିନ୍ତୁ ଏଇଠି ତ ସବୁ ଅନ୍ଧାର ଦେଖାଯାଉଛି। ମୁଁ ବସ୍ ଭାବୁଛି।
ହେଇ ସାର୍, ସାର୍!
କ'ଣ ହେଲା ସାର୍?
ଏତେ ଅନ୍ଧାର କାହିଁକି ହେଇଛି? ଲାଇଟଟା ଅନ୍ କରିଦିଅନ୍ତୁ।
ଓ, ବୋଧେ ମୁଁ ଲାଇଟ୍ ଅନ୍ କରିବାଟା ଭୁଲି ଯାଇଛି। ମୁଁ ଏବେ ଯାଇ ଦେଖୁଛି।
ଲାଗୁଛି ଏ ସର୍କିଟଟା କାମ କରୁନି। ଆଉ କୋଉଠିକି ଯାଇ ଦେଖିବାକୁ ହବ।
ହଁ, ଏଠି ଆଉ ବେଶୀ ସମୟ ଛିଡ଼ା ହେବାନି।
ଆଉ ଏଇସବୁ କାମ ସବୁଦିନ ହବାକୁ ଲାଗିଲା। ସବୁଦିନ ଗୋଟେ ନୂଆ ବଲ୍ବ ଅଣାଯାଉଥିଲା, କିନ୍ତୁ ସେ ଚିରାଗ ଆଲୋକିତ ହେବାକୁ ମନା କରିଦିଏ।
ଚିରାଗ, ଚିରାଗ, ତମେ କ'ଣ କରୁଛ? ଆଜିକାଲି ମତେ ଦେଖିବାକୁ କେହି ଆସୁନାହାନ୍ତି।
ବୋଧେ ତମକୁ ଏବେ ଜଣା ପଡ଼ିଯାଇଥିବ ଯେ ସବୁ ଜିନିଷର କିଛି ମୂଲ୍ୟ ଥାଏ।
ହଁ, ମୁଁ ବୁଝିଲି, ମୁଁ ବୁଝିଲି। ମତେ କ୍ଷମା କରିଦିଅ। ମତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ଆହ, ସତରେ ଚିତ୍ରଟା କେତେ ସୁନ୍ଦର ହେଇଛି।
ଚାଲ ଯାଇକି ଦେଖିବା। ୟା ମାନେ ସେ ଲ୍ୟାମ୍ପ ଜଣେ କମ୍ୟୁନିଟି ମେମ୍ବର ଥିଲେ।
ହଁ, ଏବେ ଆମେ ବି ସାରା କମ୍ୟୁନିଟି ହେଲ୍ପର୍ସକୁ ଆଦର କରିବା।